ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେକୌଣସି ଡିଫେନ୍ସ ଚାକିରି ହେଇଥାଉ ନା କାହିଁକି, ସେଥିରେ ଛାତି ଆପଣମାନଙ୍କର ମପା ଯାଇଥାଏ। ଆଉ ସେଇ ଛାତି ମାପିବା ସମୟରେ ଯଦି ଆପଣ 5 ସେଣ୍ଟିମିଟର ଛାତି ଫୁଲେଇ ନ ପାରିଥାନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ କାଟି ଦିଆଯାଏ। କାହିଁକି କାଟି ଦିଆଯାଏ? କାହିଁକିନା ଆମର ତ ଛାତି ତ ଠିକ୍ ଅଛି, ମାନେ 5 ସେଣ୍ଟିମିଟର ଫୁଲେଇ ନ ପାରିବା ପାଇଁ ଏହାର ଫୁଲେଇବାର କାରଣଟା କ'ଣ? ତ ସେମାନେ କ'ଣଟା ଦେଖିଥାନ୍ତି, ଏହା ଉପରେ ଡିଟେଲ୍ସରେ ମୁଁ କହୁଛି। ପ୍ରଥମ କଥା ହେଲା, ତ ଯେତେବେଳେ ଯେଉଁ ଡିଫେନ୍ସ ଚାକିରି ପାଇଁ ପିଲାଙ୍କୁ ନିଆଯାଇଥାଏ, ତ ସବୁ ଫିଟ୍ ଅଛି କି ନାହିଁ ଦେଖାଯାଇଥାଏ। ତ ଛାତିରେ ଆମର ଫୁସଫୁସଟା ନିହାତି ସୁସ୍ଥ ରହିଥିବା ଆବଶ୍ୟକ। ତ ସେଥିପାଇଁ ଫୁସଫୁସ ବା ହିନ୍ଦୀରେ ଫେଫଡ଼ା ବୋଲି କୁହାଯାଏ। ତ ସେଥିପାଇଁ ଫୁସଫୁସ ମଧ୍ୟ ଚେକ୍ କରିବା ଉଚିତ, କାହିଁକିନା ଜଣେ ରନିଂ ଫନିଂ କଲାବେଳେ ଯଦି ଫୁସଫୁସ ଠିକ୍ ନଥାଏ, ତାର ରନିଂ କରିପାରିନଥାଏ ବା ସେ ଦୌଡ଼ା ଦୌଡ଼ି ପାରିବନି, ଓକେ, ଧଁସ ହେବ ବା ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ଡକ୍ଟର ଚେକ୍ କରିବା ନିହାତି ଉଚିତ। ତ ସେଥିପାଇଁ ସମସ୍ତେ ଯଦି ଡକ୍ଟର ଫୁସଫୁସ ସବୁ ଚେକ୍ କରାଯିବ, ତାହେଲେ ବହୁତ ସମୟ ଲାଗିବ। ତ ସେଇ ଡକ୍ଟରମାନେ ସମସ୍ତେ ଏଇ କଥା କହିଲେ କି ଯଦି ଫୁସଫୁସରେ 12 ଗୁଣା ପ୍ରଶ୍ୱାସ ଏକା ସାଥିରେ ଯାଇପାରିବ ବା 12 ଗୁଣା ପ୍ରଶ୍ୱାସ ଯଦି ସେ ପିଲା ନେଇପାରିବ, ତାହେଲେ ସେ ତାର ଛାତି ବା ଫୁସଫୁସ ତାର ଠିକ୍ ଅଛି ବା ଫେଫଡ଼ା ଠିକ୍ ଅଛି। ତ ସେଥିପାଇଁ 5 ସେଣ୍ଟିମିଟର ଯେତେବେଳେ ଆମେ ଏକ୍ସଟେନସନ୍ କରନ୍ତି, ଆମେ ଯେତିକି ପ୍ରଶ୍ୱାସ ରଖିଥାଉ ବା ଯେତିକି ପ୍ରଶ୍ୱାସ ନେଇଥାନ୍ତି, ସେତିକିର 12 ଗୁଣା ପ୍ରଶ୍ୱାସ ଏକା ସାଥିରେ ଆମ ପାଖରେ ଷ୍ଟକ୍ ହେଇଯାଇଥାଏ ବା ଏକା ସାଥିରେ ଆମେ ନେଇପାରିଥାନ୍ତି ବା କେପାବିଲିଟି ଥାଏ 12 ଗୁଣା ନେବାର। ତ 12 ଗୁଣା ଯେଉଁ ପିଲା ନେଇପାରୁଛି, ଜାଣିବେ ଯେ ତାର ଫୁସଫୁସ ଠିକ୍ ଅଛି, ତାର ଛାତି ଠିକ୍ ଅଛି, ତାକୁ କୌଣସି ଅସୁବିଧା ନାହିଁ, ସେ ରନିଂ କରିପାରିବ ଏବଂ ଫୁସଫୁସ ତାର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଇନିସିଆଲ ତାରିଖରେ ସେମିତି ହିଁ ଟେଷ୍ଟ କରାଯାଏ ଏବଂ ସେଥିପାଇଁ ହଜାର ହଜାର ପିଲାଙ୍କୁ ଏକା ସାଥିରେ ତାଙ୍କର ଛାତି ଟେଷ୍ଟ କରିଦେଇକି ଜାଣିଯାଆନ୍ତି ଯେ ତାଙ୍କର ଫୁସଫୁସ ବା ଫେଫଡ଼ା ସବୁ ଠିକ୍ ଅଛି। ତ ଇନଫର୍ମେସନ୍ କେମିତି ଲାଗେ କମେଣ୍ଟ କରି କହିବେ ଏବଂ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଇଭଳି ଜାଣିବା ପାଇଁ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଟେଲିଗ୍ରାମରେ ଜଏନ୍ ହେଇପାରିବେ ଏବଂ ସେଠି ମୋର ସବୁ PDF file ପାଇପାରିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ସେଠି ମଧ୍ୟ ଯେତେବେଳେ ଭିଡ଼ିଓ ଆସୁଛି ମୁଁ ଛାଡ଼ି ଦେଉଛି। ଏବଂ ମୋତେ ଟେଲିଗ୍ରାମରେ ଯେଉଁ ଫଲୋ କରିବେ, ସେଠି ଆପଣଙ୍କର ଯାହା ଯାହା ଡାଉଟ୍ ରହୁଛି, ସପ୍ତାହ ଥରେ ଦୁଇଥର ମୁଁ ମୋବାଇଲ ନମ୍ବର ଦେଉଛି ମଧ୍ୟ, ଆପଣମାନେ କଲ୍ କରିକି ଡାଇରେକ୍ଟ ଡାଉଟ୍ କ୍ଲିୟର କରିପାରିବେ। ରହୁଛି, ଧନ୍ୟବାଦ।